ଏକଥା ପାଖାପାଖି 2 ବର୍ଷ ହେଇଗଲାଣି। ମୋର ନାଇଟ୍ ଡ୍ୟୁଟି ଥିଲା ଆଉ।
ନାଇଁ, ମୋ ଝିଅକୁ ମୁଁ ଦେବିନି କି ଛାଡ଼ିବିନି। ନାଇଁ, ମୋ ଝିଅକୁ ମୁଁ ଦେବିନି। ନାଇଁ, ମୁଁ ଛାଡ଼ିବିନି ମୋ ଝିଅକୁ। ମୋ ଝିଅକୁ ଦିଅ, ନିଅନି ମୋ ଝିଅକୁ। ମୋ ଝିଅକୁ ଦିଅ, ମୋ ଝିଅକୁ ଦିଅ, ମୋ ଝିଅ।
ସିଷ୍ଟର, ସେମାନେ କାନ୍ଦୁଛନ୍ତି କାହିଁକି?
ମଲା ଝିଅଟିଏ ଜନ୍ମ ହେଇଛି।
ସିଷ୍ଟର, ଗୋଟେ ମିନିଟ୍, ମୋ ପାଖରେ ତମ ପାଇଁ ଗୋଟେ ଅଫର୍ ଅଛି।
କି ଅଫର?
ଟିକେ ୱେଟ୍ କର। ସିଷ୍ଟର, ତମ ପାଖରେ ଏ ଯେଉଁ ମଲା ଛୁଆଟା ଅଛି, ତମେ ତାକୁ ନେଇ ସେ ରୁମ୍ ଝୁଲାରେ ରଖିଦିଅ। ଆଉ ମୋ ପାଖରେ ଏ ଯେଉଁ ବଞ୍ଚିଥିବା ଛୁଆଟା ଅଛି, ତମେ ତାକୁ ନେଇ ତମ ପାଖରେ କିଛି ସମୟ ରଖ ଆଉ ତାର କେୟାର ନିଅ। ତା ବଦଳରେ ମୁଁ ତମକୁ ବହୁତ ଟଙ୍କା ଦେବି।
ନାଇଁ ନାଇଁ, ଏସବୁ ଠିକ୍ ନୁହଁ। ଏମିତି ଭୁଲ କାମ ମୁଁ କରିପାରିବିନି।
ସିଷ୍ଟର, ମୋ କଥା ଟିକେ ଶୁଣ। ତମେ ଯଦି ଏବେ ମୋତେ ହେଲ୍ପ କରିବ, ତାହେଲେ ଏବେ ସାଙ୍ଗେ ସାଙ୍ଗେ ମୁଁ ତମକୁ ପୁରା 2 ଲକ୍ଷ ଟଙ୍କା ଦେବି ଆଉ ପ୍ରତି ମାସରେ 50,000 ଟଙ୍କା ଦେବି। ଏବେ କୁହ, ମୋ କଥାରେ ରାଜି?
ଆଉ ମୁଁ ଟଙ୍କା ଲୋଭରେ ଏମିତି ଛୁଆ ବଦଳେଇ ଦେଇଥିଲି। ମଲା ଛୁଆକୁ ତାଙ୍କ କହିବା ଅନୁସାରେ ରଖିଦେଇଥିଲି ଆଉ ବଞ୍ଚିଥିବା ଛୁଆକୁ ମୁଁ ମୋ ସାଙ୍ଗରେ ନେଇଯାଇଥିଲି।
ମଲା ଛୁଆ? ମୁଁ ବି ତ ମଲା ଛୁଆ ଜନ୍ମ କରିଥିଲି। ଇଏ ଆଉ କିଛି ଗଡ଼ବଡ଼ କରିନି ତ?
ତମେ ସେ ମଲା ଛୁଆକୁ କୋଉ ରୁମରେ ରଖିଥିଲ ଆଉ ସେ ବଞ୍ଚିଥିବା ଛୁଆକୁ କୋଉଠି ରଖିଥିଲ? ଆଉ ସେ ମଲା ଛୁଆର ବାପା ମାଙ୍କ ନାଁ କଣ ଥିଲା?
ଦେଖନ୍ତୁ, ମୁଁ ସେ ଛୁଆର ମାକୁ ଦେଖିନଥିଲି। ମୁଁ ବାସ୍ ସେ ଛୁଆକୁ ଝୁଲାରେ ରଖିଦେଲି ଆଉ ସେଠୁ ଚାଲି ଆସିଲି। ଆଉ ସେ ଛୁଆର ଡେଥ୍ ସାର୍ଟିଫିକେଟରେ ମୁଁ ସେ ଛୁଆର ବାପା ମା ନାଁ ଲେଖିଥିଲି, କିନ୍ତୁ ଏବେ ସେ ନାଁ ମୋର ମନେ ନାହିଁ।
ଆରେ କିଛି ତ ଥିବ, କୋଉ ଫାଇଲ, କୋଉ ରିପୋର୍ଟ? ମୁଁ ଏବେ ହିଁ ସେସବୁ ଦେଖିବାକୁ ଚାହୁଁଛି, ନହେଲେ ଏଇଠି କାଟିଦେବି। ଚାଲ।
ହାତ ଉପରକୁ କର, ହାତ ଉପରକୁ କର। ଆରେ କଣ କରୁଛ?
ମତେ କିଏ ହାତ ଲଗେଇଲେ ମତେ ଭାରି କୁତକୁତ ଲାଗେ।
ଚୁପଚାପ ହାତ ଉପରକୁ କର ଆଉ ମତେ ଚେକ୍ କରିବାକୁ ଦେ।
କି ଡ୍ରାମା ଚାଲିଛି ଏଠି? ମୁଁ ଏବେ ଦେଖିବି ତତେ କେତେ ହସ ଆସୁଛି। ହସ ହସ। ଏଇ, ମୋ ସାମ୍ନାରେ ଆକୁ ଚେକ୍ କର। ତା ମାନେ ଏଇ ସେ ଖବର।
ବସ୍, ସବୁ ଗଡ଼ବଡ଼ ହେଇଗଲା।
କଣ ହେଇଯିବେ?
ମୁଁ ଏବେ ଏବେ ପୋଲିସ ଷ୍ଟେସନରୁ ଖବର ନେଲି।
ସେଠି ବିବେକ ଚୌଧୁରୀକୁ ସମସ୍ତେ ଆତଙ୍କବାଦୀ ଭାବିଛନ୍ତି। 2 ଦିନ ପରେ କୋର୍ଟରେ ତାର ଶୁଣାଣି ଅଛି।
ଏଟା କୋଉ ପେପର?
ଏଥିରେ ଲେଖା ହବ ଯେ ତୁ ତୋ ନିଜ ଅପରାଧକୁ ସ୍ୱୀକାର କରିନେଇଛୁ ଆଉ ତୁ ଗୋଟେ ଆତଙ୍କବାଦୀ। ଆଉ ଏଇଟା ବି ଲେଖା ହବ, ଯୋଉ ବିଷାକ୍ତ ଗ୍ୟାସ ସିଲିଣ୍ଡର ତମ ଘରୁ ମିଳିଥିଲା ସେଇଟା ହଉଛି ତୋ ନିଜର। ତୁ ଆତଙ୍କବାଦୀ ଗ୍ରୁପରେ ସାମିଲ ହେଇ ଆମ ସହରକୁ ବର୍ବାଦ କରିବାକୁ ଚାହୁଁଥିଲୁ। ଏସବୁକୁ ତୁ ସ୍ୱୀକାର କରିନେଲେ ତୋ ଦଣ୍ଡ କମିଯିବ।
ତାମାନେ ଜୋର ଜବରଦସ୍ତ କରି ମୋ ଠାରୁ ଏ କନଫେସନ ଲେଟରରେ ମିଛ ସିଗ୍ନେଚର ନେଇକି ମତେ ଜବରଦସ୍ତି ଟେରରିଷ୍ଟ ସଜେଇ ଦେବାକୁ ଚାହୁଁଛନ୍ତି?
ମୁଁ କେବଳ ତତେ ବଞ୍ଚେଇବା ପାଇଁ ଚାହୁଁଛି।
ଏ ବକବାସ ବନ୍ଦ କରନ୍ତୁ ଇନ୍ସପେକ୍ଟର। ନିଜର ଅପାରଗତା ଯୋଗୁଁ ଅସଲ ଟେରରିଷ୍ଟକୁ ଖୋଜିକି ବାହାର କରିବା ବଦଳରେ ଗୋଟେ ନିର୍ଦ୍ଦୋଷ ମଣିଷକୁ ଜାଣି ଶୁଣିକି ଫସେଇବାକୁ ଚାହୁଁଛନ୍ତି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ମୁଁ କହିଦଉଛି। ତୁ ଭୁଲି ଯାଉଛୁ ବୋଧେ, ତୁ ଇନ୍ସପେକ୍ଟର ବିକ୍ରମ ସାମନ୍ତରାୟ ସାମ୍ନାରେ କଥାବାର୍ତ୍ତା କରୁଛୁ।
ନିଜକୁ ସିଂଘମ କହୁଥିବା ତମରି ଭଳିଆ କେତେଟା ନିକମ୍ମା ପୋଲିସ ଅଫିସର ମାନଙ୍କ ପାଇଁ ଆଜି ଆମ ଦେଶର ସାଧାରଣ ନାଗରିକମାନେ କ୍ରାଇମ କରିବାକୁ ବାଧ୍ୟ ହେଉଛନ୍ତି। ଆରେ ଅସଲ କଲପ୍ରିଟକୁ ଧରିବା ବଦଳରେ ନିଜେ ଲାଞ୍ଚ ନେଇ ନିଜର ପକେଟ ଗରମ କରି ଗୋଟେ ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରି ତାକୁ ସବୁଦିନ ପାଇଁ ଅପରାଧୀ ସଜେଇ ଦଉଛନ୍ତି, ଆଉ ତାପରେ ସବୁଦିନ ପାଇଁ କେସ୍ କ୍ଲୋଜ।
କଣ ଭାବିଛୁ ନିଜକୁ? ହଁ, କଣ ଭାବିଛୁ? ଚାହିଁଲେ ଏଇଠି ଏଇ ସାଙ୍ଗେ ସାଙ୍ଗେ ତତେ ମୁଁ ସୁଟ୍ କରିଦେବି, କେହି ଟେର ବି ପାଇବେନି।
କର, ସୁଟ୍ କର। ମୁଁ ବି ଦେଖିବି ଏ ଗନ୍ରେ କେତେ ବୁଲେଟ ଅଛି। ସୁଟ୍ କର।
ସାର୍, ମିଡ଼ିଆ ବାଲା ବାହାରେ ଠିଆ ହେଇଛନ୍ତି। ଆର କିଛି ହେଇଯିବ, ଆପଣଙ୍କୁ ଜବାବ ଦେବାକୁ ପଡ଼ିବ।
କଣ ହେଲା? କର ନା ସୁଟ୍, କିଏ ମନା କରୁଛି? ମୁଁ ଭଲ ଭାବରେ ଜାଣିଛି ଇନ୍ସପେକ୍ଟର, ଆପଣଙ୍କ ହାତରେ ସେ ପାୱାର ନାହିଁ। ଯଦି ପୋଲିସ ଚାକିରି କରି ଅସଲ ଅପରାଧୀକୁ ଧରି ପାରୁନ, ତାହେଲେ ଘରେ ଚୁଡ଼ି ପିନ୍ଧିକି ବସ। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି ଇନ୍ସପେକ୍ଟର, ଆପଣ ଯୋଉ ଅପରାଧରେ ମତେ ଆରେଷ୍ଟ କରିଛନ୍ତି, ଆପଣ ଚାହିଁଲେ ବି ମତେ ଏନକାଉଣ୍ଟର କରିପାରିବେନି, କାହିଁକି ନା ଆପଣଙ୍କୁ ଉପର ଲେବୁଲରେ ଜବାବ ଦେବାକୁ ପଡ଼ିବ।
ଦେଖ, ମୁଁ ତ ଭଲ ପାଇଁ କହୁଛି, ତୋର ଫାଇଦା ହବ। ମୋ କଥା ମାନ, ମୁଁ ଯାହା କହୁଛି ତତେ ବଞ୍ଚେଇବା ପାଇଁ କରୁଛି।
ଇନ୍ସପେକ୍ଟର, ଆପଣ ମତେ ବଞ୍ଚେଇବାକୁ ଚାହୁଁନାହାନ୍ତି, ବରଂ ମତେ ଶୂଳିରେ ଚଢେଇବାକୁ ଚାହୁଁଛନ୍ତି। ଯଦି ସତରେ ଆପଣ ମତେ ବଞ୍ଚେଇବାକୁ ଚାହୁଁଥାନ୍ତି, ତାହେଲେ ଆପଣ ସେ ସ୍ତ୍ରୀ ଲୋକକୁ ଧରିବାକୁ ଚେଷ୍ଟା କରିଥାନ୍ତେ ଯିଏ ମତେ ଏଠି ଫସେଇଛି। ତାକୁ ନ ଧରି ବିନା ଇନଭେଷ୍ଟିଗେସନରେ ମୋ ଠାରୁ ଏ କନଫେସନ ଲେଟରରେ ସାଇନ୍ କରେଇକି ମୋ ମୁଣ୍ଡରେ ଦେଶଦ୍ରୋହୀର ଟୀକା ଲଗେଇ ଦେବାକୁ ଚାହୁଁଛନ୍ତି, ଆଉ ଅସଲ ଅପରାଧୀକୁ ବାହାରେ ଖୁଲ୍ଲମ ଖୋଲା ବୁଲିବାକୁ ଛାଡ଼ି ଦଉଛନ୍ତି। ଆରେ ଯୋଉମାନେ ଦେଶକୁ ବର୍ବାଦ କରିବାକୁ ଚାହୁଁଛନ୍ତି, ଆଉ ଡ୍ୟୁଟି ଆଳରେ ନିଜ କର୍ତ୍ତବ୍ୟ ସାରିଦେଇ ସରକାରଠୁ ବଡ଼ ବଡ଼ ମେଡାଲ ନେଇ ନିଜକୁ ବହୁତ ବଡ଼ ପୋଲିସ ଅଫିସର ଭାବୁଛନ୍ତି, କିନ୍ତୁ ଅସଲରେ ଆପଣମାନେ ହେଉଛନ୍ତି ଜଣେ ଜଣେ କାୟର ପୋଲିସ ଅଫିସର।
ରେସ୍ପେକ୍ଟ, ରେସ୍ପେକ୍ଟ ଦେଇକି କଥାବାର୍ତ୍ତା କର।
ରେସ୍ପେକ୍ଟ? ରେସ୍ପେକ୍ଟ ସେଇମାନଙ୍କୁ ଦିଆଯାଏ ଇନ୍ସପେକ୍ଟର, ଯେ ଅସଲ ଅପରାଧୀକୁ ଖୋଜି ତାକୁ ଦଣ୍ଡ ଦିଏ, ନା କି ଜଣେ ନିର୍ଦ୍ଦୋଷକୁ ଜୋର ଜବରଦସ୍ତ କରି ତାକୁ ଦୋଷୀ ସାବ୍ୟସ୍ତ କରାଏ।
ଦେଖ, ମତେ ଜମାରୁ ରଗାନା, ନହେଲେ।
ନହେଲେ କଣ କରିବେ? ମତେ ମାରିବେ? ମାରନ୍ତୁ ନା, ମାରନ୍ତୁ ମତେ, ମାରନ୍ତୁ।
ନାଇଁ ସାର୍।
ମୁଁ ଜାଣିଛି ଆପଣ ମତେ ବାଡ଼େଇବା ଛଡ଼ା ଆଉ କିଛି ବି କରିପାରିବେନି। ମତେ ଆପଣ ଜୀବନରୁ ମାରିପାରିବେନି, କାହିଁକିନା ଆପଣଙ୍କର ସେ ରାଇଟ୍ସ ନାହିଁ।
ନାଇଁ ସାର୍, ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ। ଇଏ ଆପଣଙ୍କୁ ଜାଣିଶୁଣି ରଗଉଛି।
ମୁଁ ଜାଣିଶୁଣି କିଛି ବି କରୁନି, ବରଂ ଇନ୍ସପେକ୍ଟର ପ୍ରମୋସନ ଆଉ ଦେଶଭକ୍ତିର ମେଡାଲ ପାଇବା ଚକ୍କରରେ ଜଣେ ନିର୍ଦ୍ଦୋଷକୁ ବଳି ଚଢ଼େଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଟେ କଥା ଭଲ ଭାବରେ ମନେ ରଖନ୍ତୁ ଇନ୍ସପେକ୍ଟର, ମୁଁ ସେମିତି କିଛି ବି କରିବିନି।
ତୋର ଏତେ ସାହସ, ହଁ? ତୁ କନଫେସ୍ ପେପରକୁ ଫାଡ଼ିଦେଲୁ? ଏବେ ତୁ ଦେଖ, ଦେଖ ତୋ ଅବସ୍ଥା ମୁଁ କଣ କରୁଛି।
ଆପଣ ବି ଗୋଟେ କଥା ମନେ ରଖିଥାନ୍ତୁ ଇନ୍ସପେକ୍ଟର, ଆଇନ ଆଖିରେ ପଟି ବନ୍ଧା ହେଇଥାଏ ସତ, କିନ୍ତୁ ଆଇନ ଅନ୍ଧ ନୁହଁ। 100 ଦୋଷୀ ଖସି ଯାଇପାରନ୍ତି, କିନ୍ତୁ ଜଣେ ନିର୍ଦ୍ଦୋଷକୁ ଭାରତର ଆଇନ ବ୍ୟବସ୍ଥା କେବେ ବି ଦଣ୍ଡ ଦବନି। ଆଉ ମତେ ମୋ ଦେଶର ଆଇନ ଉପରେ ପୁରା ଭରସା ଅଛି।
ଏ, ୟାକୁ ଏଠୁ ନେଇଯାଅ, ନେଇଯାଅ। ୟାର ଖାଇବା ପିଇବା ସବୁ ବନ୍ଦ, ଭୋକରେ ରଖ, ତାପରେ ଠିକ ବାଟକୁ ଆସିଯିବ। ନେଇଯାଅ ଏଠୁ।
ଏଥିରେ 2 ବର୍ଷ ତଳର ସବୁ ଫାଇଲ ଅଛି। ଆଉ ଯେଉଁ ଫେବୃଆରୀ ମାସରେ ମୁଁ ସେ ଛୁଆର ଡେଥ୍ ସାର୍ଟିଫିକେଟ୍ ବନେଇଥିଲି ଆଉ ବଞ୍ଚିଥିବା ଛୁଆକୁ ମରିଯାଇଥିବା ଛୁଆରେ ବଦଳେଇ ଦେଇଥିଲି, ଏଥିରେ ସବୁ ଅଛି। ଏଇ 10 ନମ୍ବର ଫାଇଲରେ ସେ ଛୁଆର ଡେଥ୍ ସାର୍ଟିଫିକେଟ୍ ଆଉ ତା ବାପା ମାଆଙ୍କ ନାଁ ଲେଖା ଅଛି।
ତା ମାନେ ତମେ କହିବାକୁ ଚାହୁଁଛ ଯେ ଏ ଫାଇଲରେ ଯୋଉ ଛୁଆର ବାପା ମାଙ୍କ ନାଁ ଲେଖା ହେଇଛି ସେ ଛୁଆ ବଞ୍ଚିଥିଲା, ହେଲେ ତମେ ସେ ଛୁଆ ଜାଗାରେ ମଲା ଛୁଆକୁ ରଖିଦେଇଥିଲ?
ହଁ। କ'ଣ ହେଲା ମ୍ୟାଡ଼ାମ, ଆପଣ କାନ୍ଦୁଛନ୍ତି କାହିଁକି? ଆଉ ସେ ପିଲା ସହିତ ଆପଣଙ୍କ
କାହିଁକି ନା ମୁଁ ହଉଛି ସେ ବଞ୍ଚିଥିବା ଛୁଆର ମା, ଯାହାକୁ ତୁ ମୋ ପାଖରୁ ଛଡ଼େଇ ନେଇଛୁ।
ମତେ ଯିବାକୁ ଦିଅନ୍ତୁ।
ଜମା ବି ହଲିବାକୁ ଚେଷ୍ଟା କରନି, ନହେଲେ କଇଁଚି ସିଧା ତୋ ତଣ୍ଟିରେ ଫୁଟେଇ ଦେବି। କହ ଏବେ ସେ ଛୁଆ କୋଉଠି ଅଛି, ନହେଲେ ସିଧା ଆର ପାର କରିଦେବି।
କହୁଛି କହୁଛି ମ୍ୟାଡାମ, ସେ ଛୁଆ ଗୋଟେ ବର୍ଷ ପର୍ଯ୍ୟନ୍ତ ମୋ ପାଖରେ ଥିଲା। ମୁଁ ବହୁତ ଭଲରେ ତାକୁ ପାଳିଥିଲି ଆଉ ତାର ଧ୍ୟାନ ରଖିଥିଲି। କିନ୍ତୁ ଧୀରେ ଧୀରେ ଆପଣଙ୍କ ଖୁଡ଼ି ଶାଶୁ ଟଙ୍କା ଦେବା କମ୍ କରିଦେଲେ, ଆଉ ସେଥିପାଇଁ ମୁଁ ତାକୁ ନେଇ ଅନାଥ ଆଶ୍ରମରେ ଛାଡ଼ିଦେଲି।
କୋଉ ଅନାଥ ଆଶ୍ରମ?
ଆନନ୍ଦ ନିକେତନ ଅନାଥ ଆଶ୍ରମ।
ମୋ ଝିଅର କାନ୍ଧ ପାଖରେ ଗୋଟେ କଳାଜାଇ ଚିହ୍ନ ଥିଲା?
ହଁ ଥିଲା। ଆଉ ଆପଣ ଯୋଉ ଫଟୋ ଦେଖେଇଥିଲେ ସେଇଟା ଆପଣଙ୍କ ଝିଅର ହିଁ ଥିଲା ମ୍ୟାଡାମ।
ଏ ବଂଶଗତ ଚିହ୍ନ ମାନେ କ'ଣ?
ବଂଶଗତ ଚିହ୍ନ ମାନେ ହେଲା ବିକାଶ ଜନ୍ମ ହେଲା ବେଳେ ତା ଦେହରେ ଏଇ ଚିହ୍ନ ଥିଲା, ଆଉ ଏଇ ଚିହ୍ନ ଆମ ଚୌଧୁରୀ ପରିବାରର ସବୁ ବଡ଼ମାନଙ୍କ ଦେହରେ ଅଛି।
ପରି, ପରି ମୋ ନିଜ ଝିଅ, ମୁଁ ତାକୁ ଜନ୍ମ ଦେଇଛି, ଯାହାକୁ ମୋ ଖୁଡ଼ି ଶାଶୁ ମୋଠୁ ଛଡ଼େଇ ନେଇଛନ୍ତି। ପରି ମୋ ନିଜ ଝିଅ।
ପ୍ରିୟା, ପ୍ରିୟା, କେତେବେଳଠୁ ତାକୁ ଡାକୁଛି, କୁଆଡ଼େ ଚାଲିଗଲା କେଜାଣି?
ସେ ସୁନୟନାକୁ ଖୋଜିବାକୁ ଯାଇଛି।
ଆଚ୍ଛା, ଘରେ ଏତେ ସାରା ଟେନସନ ଚାଲିଛି, ହେଲେ ସେ ପ୍ରିୟାକୁ ବୁଲିବାକୁ ଖାଲି ଗୋଟେ ବାହାନା ଦରକାର।
ଚୌଧୁରୀ ବାବୁ, ତମେ କିଛି କର, କାହିଁକି ନା ଆଉ 2 ଦିନ ପରେ ବିବେକର ଶୁଣାଣି ଅଛି। ଆମେ ବିନା ଓକିଲରେ କେସ୍ ତ ଲଢ଼ି ପାରିବାନି, ତାହେଲେ ଆମ ବିବେକର କ'ଣ ହବ?
ମୁଁ ନିଜେ ବୁଝିପାରୁନି ବୁଲବୁଲ ଦେବୀ, ମୁଁ ନିଜେ କ'ଣ କରିବି? ମୋ ପୁଅକୁ ସେଠୁ କେମିତି ବାହାର କରିବି?
ଚୌଧୁରୀ ବାବୁ, ତମେ ଗୋଟେ କାମ କର, ସମୁଦୁଣୀକି ସାଙ୍ଗରେ ନେଇ ତମେ ପୋଲିସ ଷ୍ଟେସନ ଯାଅ। ହୁଏତ ସମୁଦୁଣୀ ପୋଲିସଙ୍କ ଆଗରେ ସବୁ ସତ କଥା କହିଲା ପରେ ହୁଏତ ପୋଲିସ ବାଲା ଆମ ବିବେକର କଥାକୁ ବିଶ୍ୱାସ କରିବେ। ହଁ ସମୁଦି, ମତେ ଆପଣ ପୋଲିସ ଷ୍ଟେସନ ନେଇକି ଚାଲନ୍ତୁ, ମୁଁ ତାଙ୍କ ଆଗରେ ସବୁ ସତ କଥା କହିବି। ମୁଣ୍ଡରେ ଓଢ଼ଣୀ ଦେଇ ନିଶା ବିବେକକୁ ଜାଣିଶୁଣି ଫସେଇଛି ବୋଲି ପ୍ରମାଣ ଦେବି। ତାପରେ ସେମାନେ ବିବେକକୁ ନିର୍ଦ୍ଦୋଷରେ ଖଲାସ କରିଦେବେ।
ନାଇଁ ସମୁଦୁଣୀ, ତମେ ଯାହା ଭାବୁଛ ସେମିତି କିଛି ବି ହବନି। ବିବେକକୁ ସେମାନେ ଆତଙ୍କବାଦୀ ଭାବି ଆରେଷ୍ଟ କରୁଛନ୍ତି, ଆଉ ସଠିକ ପ୍ରମାଣ ନ ମିଳିଲେ ପୋଲିସ ତମ କଥା ଜମା ଶୁଣିବନି। ଆଉ ସେମିତିରେ ବି ତମେ ସେଦିନ ପାର୍ଟିରେ ନଥିଲ।
କିନ୍ତୁ ରୁଦ୍ର, ଆମ ପାଖରେ ସେ ବ୍ରେସଲେଟ୍ ତ ଅଛି ନା? ପ୍ରମାଣ ପାଇଁ ଆମେ ପୋଲିସକୁ ସେ ବ୍ରେସଲେଟ୍ ଦେଖେଇଲେ ହୁଏତ ବିବେକ କେସ୍ର ଶୁଣାଣି ଘୁଞ୍ଚି ଯାଇପାରେ।
ଆମେ ଚେଷ୍ଟା ତ କରିପାରିବା।
କିନ୍ତୁ ସେ ବ୍ରେସଲେଟ୍ ଆସିବ କୋଉଠୁ? ସୁନୟନାଙ୍କ ମୋବାଇଲ ତ ବନ୍ଦ ଅଛି।
କ'ଣ କହିଲୁ?
ହଁ ଖୁଡ଼ି, ସେ ବ୍ରେସଲେଟ୍ ସୁନୟନାଙ୍କ ପାଖରେ ଅଛି।
ତାହେଲେ ତା ଘରକୁ ଫୋନ କରି ବୁଝୁନୁ ସେ କୋଉଠିକି ଯାଇଛି।
ଜେଜେମା, ମୁଁ ତାଙ୍କ ଘରକୁ ବି ଫୋନ୍ କରିଥିଲି, କିନ୍ତୁ ତାଙ୍କ ଘର ଲୋକ କହିଲେ ସୁନୟନା ଘରକୁ ଯାଇନାହାନ୍ତି, ଆଉ ଘର ଲୋକ ବି ଜାଣିନାହାନ୍ତି ସୁନୟନା କୋଉଠି ଅଛନ୍ତି।
ତୁ ଏ କ'ଣ କହୁଛୁ ବିକାଶ? ଆରେ ସୁନୟନା ପରା ଏଠି କହିକି ଯାଇଥିଲା ସେ ତା ବାପ ଘରକୁ ଯାଉଛି ବୋଲି। ଯଦି ସେ ତା ଘରକୁ ଯାଇନି ତାହେଲେ ଗଲା କୁଆଡ଼େ?
ମୋ ମନ କହୁଛି ସେ ବିବେକକୁ ମୁକୁଳେଇବା ପାଇଁ ନିଶ୍ଚୟ ରାସ୍ତା ଖୋଜୁଛି।
କିନ୍ତୁ ମା, ମତେ ତ ଏମିତି କିଛି ଦେଖାଯାଉନି।
ଯାହା ଉପରକୁ ଦେଖାଯାଏ ପ୍ରକୃତ ସତ ସେଟା ନଥାଏ ବୁଲବୁଲ। ମୁଁ ତମମାନଙ୍କୁ ଆଗରୁ କହିଛି ଆଉ ଏବେ ବି କହୁଛି, ସୁନୟନା ବୋହୂ ଘର ଛାଡ଼ିବା ପଛରେ କିଛି ତ ଗୋଟେ କାରଣ ଅଛି, ଯୋଉଟା ସେ କାହାକୁ କହିନି, କିନ୍ତୁ ଆମେ ତାକୁ ଭୁଲ ବୁଝୁଛେ।
ଚୌଧୁରୀ ବାବୁ, ତମେ ଏଇ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯାଅ ଆଉ ପୋଲିସକୁ ସବୁ ସତ କହିଦିଅ। ହୁଏତ କିଏ ଜାଣେ, ଏସବୁ ଶୁଣିଲା ପରେ ବିବେକର ଶୁଣାଣି ଆଉ ଘୁଞ୍ଚି ଯାଇପାରେ।
ଠିକ ଅଛି, ଠିକ ଅଛି ବୁଲବୁଲ ଦେବୀ, ତମେ ଟିକେ ଶାନ୍ତ ହୁଅ, ଏବେ ଯାଉଛି। ହେଲା ବିକାଶ, ଚାଲ ଯିବା।
ହେ ଭୋଳା ବାବା, ମୋ ପରିବାରକୁ ଏ ବିପଦରୁ ଉଦ୍ଧାର କର। ଯଦି ସୁନୟନା ବିବେକକୁ ସାହାଯ୍ୟ କରିବାକୁ ଯାଇଛି, ତାହେଲେ ତା ସାଥ ଦିଅନ୍ତୁ।
ବ୍ରେସଲେଟ୍? କେମିତିକା ବ୍ରେସଲେଟ୍?
ଇନ୍ସପେକ୍ଟର, ପୋଲିସ ସାଇରେନ୍ ଶୁଣି ଯେତେବେଳେ ଅସଲ ଆତଙ୍କବାଦୀମାନେ ଖସି ପଳେଇଯିବାକୁ ଚେଷ୍ଟା କରୁଥିଲେ, ସେତେବେଳେ କାହା ହାତରୁ ଗୋଟେ ବ୍ରେସଲେଟଟା ଖସି ପଡ଼ିଯାଇଥିଲା।
ଆଚ୍ଛା, ସେ ବ୍ରେସଲେଟ୍ କେମିତି ଦେଖାଉଥିଲା?
ଦେଖନ୍ତୁ, ଦେଖନ୍ତୁ, ଆଉ ଏଥିରେ ବି ସେ ସଂଗଠନର ନାଁ ଲେଖା ଅଛି।
ଇନ୍ସପେକ୍ଟର, ମୋ ପୁଅ ନିର୍ଦ୍ଦୋଷ, ସେ କିଛି କରିନି, ପ୍ଲିଜ ତାକୁ ଛାଡ଼ି ଦିଅନ୍ତୁ।
ଠିକ ଅଛି, ଛାଡ଼ିଦେବି ଯେ, ହେଲେ ମୋତେ ସ୍କେଚ୍ ନୁହଁ, ଅରିଜିନାଲ ବ୍ରେସଲେଟ୍ ଦରକାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।